ଅଭିଯୋଗ ଜଣେ କୋର୍ଟଚାଲାଣ। ଠକେଇ ଅଭିଯୋଗରେ ଅନୁଗୁଳ ଟାଉନ୍ ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା କୁରୁମିଠା ଗ୍ରାମର ଶିବାନନ୍ଦ ବାରିକ। ସୂଚନା ଯେ ହେମସୁର ପଡ଼ା ସୋରେନ ସିଂ ଓ ତାଙ୍କ ଭାଇ ଦେବେନ୍ଦ୍ର ସିଂ ଗୁରୁବାର ସକାଳେ ଏସ୍ବିଆଇର ମୁଖ୍ୟ ଶାଖାକୁ ଆସିଥିଲେ। ଏଟିଏମ୍ ଡିପୋଜିଟ୍ ମେସିନ୍ରେ ଟଙ୍କା ପଠାଉଥିବା ବେଳେ ମେସିନ୍ ଖରାପ ଥିବାରୁ ସମ୍ଭବ ହୋଇପାରିନଥିଲା। ଦୁଇ ଭାଇ ଏଟିଏମ୍ ସାମ୍ନାରେ ଛିଡ଼ା ହୋଇଥିବା ବେଳେ ଅଭିଯୁକ୍ତ ଶିବାନନ୍ଦ ପହଞ୍ଚିଥିଲା। ଟଙ୍କା ଦିଅ, ଫୋନ୍ପେରେ ମୁଁ ଟଙ୍କା ପଠାଇଦେବି କହି ସେମାନଙ୍କଠାରୁ 10,000 ଟଙ୍କା ଶିବାନନ୍ଦ ନେଇଥିଲା। ଏମିତିକି ଫୋନ୍ପେରେ ଟଙ୍କା ପଠାଇବାର ମେସେଜ ଦେଖେଇ ସେଠାରୁ ପଳାଇ ଯାଇଥିଲା। ମାତ୍ର ଦେବେନ୍ଦ୍ର ତାଙ୍କ ଆକାଉଣ୍ଟ ଯାଞ୍ଚ କରିବାରୁ କୌଣସି ଟଙ୍କା ଆସିନଥିଲା। ଏନେଇ ସେ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏ ସଂକ୍ରାନ୍ତରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତ ଶିବାନନ୍ଦକୁ ଗିରଫ କରିବା ସହ ଏକ ବୁଲେଟ ଗାଡ଼ି, ନଗଦ ଟଙ୍କା ଏବଂ ଫୋନ୍ ଜବତ କରାଯାଇଛି। ଆଜି ଶିବାନନ୍ଦକୁ କୋର୍ଟଚାଲାଣ କରିଥିବା ନେଇ ଥାନା ଅଧିକାରୀ କହିଛନ୍ତି।